ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ଶୀଘ୍ର ଉଠି ପଡ଼ିବା। ଆଉ ଗୁରୁଜନକୁ ପ୍ରଣାମ କରୁଛ? ପ୍ରାତଃ ସ୍ମରଣ କରିଛ? ସବୁଦିନ କରିବା, ପ୍ରାତଃ ସ୍ମରଣ କରିବା, ଗୁରୁଜନକୁ ପ୍ରଣାମ କରିବା। ଆଉ କଣ କରିବା? ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛ? ସନ୍ଧ୍ୟାବେଳେ ମଧ୍ୟ ସବୁଦିନ ପ୍ରାର୍ଥନା କରିବା। ଆଉ କଣ କରିବା? ଜଳଖିଆ ଖାଇବା, ନିତ୍ୟକର୍ମ ସାରି କିଛି ଖାଦ୍ୟ ଆମେ ଖାଇବା। ପ୍ରତିଦିନ ଯୋଉ ପାଠ ଦଉଛି, ତୁମେମାନେ କରିକିରି ପାଠ ମୋ ପାଖକୁ ପଠେଇବ। ତଥାପି ଆଉ କେତେ ଜଣ ଭାଇ ଭଉଣୀ ପଠଉନାହଁ, ସମସ୍ତେ ପଠେଇବା। ଆଚ୍ଛା ହଉ, ଆଜି ଆମେ ଗୋଟେ ନୂଆ ପାଠ ପଢିବା। ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ହାତ ଯୋଡ଼, ଆଖି ବନ୍ଦ କର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁସ୍ଥ। ଆଚ୍ଛା, ଆମର ଯାଇଛି ଆଗରୁ ପାଠ 6 ଆମେ ପଢିଛେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। କଣ ଜାଣିଛ? ତା ପୂର୍ବରୁ ଗୋଟେ ଗୀତ ବୋଲୁଛି, ଶୁଣ। ଝର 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 ଝରି ଯାଉଛି ଝରଣାଟିକୁ ଦେଖ, ଝପ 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 ମେଘ ବରସୁଛି, ବେଙ୍ଗୁଲି ଗାଉଛି ଗୀତ। ବଡ ଅଝଟିଆ କୁନା ଆମର ଧରିଛି ଧନୁ ଶର, ଶରତ ଭାଇ ମାଗିବାରୁ ହେଉଛି ଗର ଗର। ଆକାଶରେ ଅଛି ଜହ୍ନ ମାମୁଁ, ରାତିରେ ଦେଖ ଯାଇ। ତାଲବେଶ ଝ ଦେଖିବ ଯିଏ ବସରେ ଚୁପ୍ ହୋଇ, ବସରେ ଚୁପ୍ ହୋଇ। ତାହେଲେ ଆଜି ଆମେ ତାଲବେଶ ଦେଖିବା। ଦେଖିଲ ପିଲେ, ଏଇଟା କଣ? ଏଇଟା ନାଁ ହଉଛି ତାଲବେଶ। କିନ୍ତୁ ଆମେ ଯେତେବେଳେ ପଢିବା ସ ବୋଲି କହିବା, ହେଲା? ଆଚ୍ଛା ଦେଖିଲ, ମୁଁ ଦେଖଉଛି ଏଠି କୋଉଠି ଅଛି ତାଲବେଶ ପିଲେ କହିଲ? ଏଇଭଳିଆ ତାଲବେଶ ଆ ଭିତରେ କୋଉଠି ଅଛି? କୋଉଠି ଅଛି? ଏଇଟା ନାଇଁ, ଏଇଟା କଣ କହିଲ? ଏଇଟା ସ୍ଥିତିଜା ଭଉଣୀ କଣ କହିଲ? ର। ହଁ, ଠିକ କହିଛ। ଆଉ ଏଇଟା ହଉଛି ତାଲବେଶ ସୁନା ପିଲା। ଆଚ୍ଛା କହିଲ, ଆ ଭିତରେ କୋଉଠି ତାଲବେଶ? କୋଉଠି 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 କିଏ କହିବ? ଏଇଟା କି? ନାଇଁ ନା। ଏଇଟା ନାଇଁ ନା। ଆଉ ଏଇଟା? ହଁ, ଠିକ କହିଛ। ଆଚ୍ଛା ଦେଖିଲ, ତାପରେ କୋଉଠି ଅଛି ତାଲବେଶ? କିଏ କହିପାରିବ? କିଏ କହିପାରିବ? ସୌମ୍ୟାଶ୍ରୀ ଭଉଣୀ କହିଲ, ଏଇଟା କି? ହଁ, ଠିକ ଚିହ୍ନି ପାରୁଛ। ଆଚ୍ଛା ଏଇଟା କଣ? କିଏ କହିବ? କିଏ କହିବ? କିଏ କହିବ? ଆରାଧ୍ୟା ଭଉଣୀ, ଆଦ୍ରିକା ଭଉଣୀ କହିଲେ, ଏଇଟା କଣ? ର। ହଁ, ଠିକ ଠିକ ଚିହ୍ନିଛ। ଆଚ୍ଛା ଦେଖିଲା, ଆ ଭିତରେ କୋଉଠି ସ ଅଛି ତାଲବେଶ? କିଏ କହିପାରିବ? କିଏ କହିପାରିବ? ଅମ୍ଳାନ ଭାଇ କୋଉଟା? କୋଉଟା? ହଁ, ଏଇଟା ଠିକ ଚିହ୍ନିଛ। ଏଥର ଆମେ ତାଲବେଶ ଜାଣିଲେ, ଆଉ କଣ କରିବା? ତାଲବେଶକୁ ଆମେ ଲେଖିବା, ହେଲା? ହଉ ଚାଲ ଆମେ ତାଲବେଶ ଲେଖିବା। ମୁଁ କେମିତି ଲେଖୁଛି? ଆମେ ଯେମିତି ଗ ଲେଖିଥିଲେ, ପ୍ରଥମେ ଗୋଟେ ଛୋଟ ଶୂନ, ତାପରେ ଗଟାକୁ ପୁରା ଏମିତି ଗୋଲ କରୁଥିଲେ, ଅଧା ଗୋଲ ଦଉଥିଲେ। ଏଟାକୁ କଣ କରିବା? ତାଲବେଶରେ ଏଇଠି ଟିକେ ମୋଡ଼ିବା ନେଇକିରି, ପୁଣି ସେଇଠୁ ଆଉ ଟିକେ ନବା, ଛାଡ଼ିକିରି ଏମିତି ଗାର ପକେଇବା, ଲେଖିବା ତାଲବେଶ। ଡାକି ଡାକି ଲେଖିବା ତାଲବେଶ, ତାଲବେଶ। ସମସ୍ତେ ଯେତେବେଳେ ଲେଖିବ ପାଠ ଡାକି ଡାକି ଲେଖିବ, ଖାତା ପରିଷ୍କାର ରଖିବ ନାଇଁ ସୁନା ପିଲା। ତାଲବେଶରେ ଆମେ କଣ ପଢିଲେ?
ବେଶରେ ଶରତ କଣ ଜାଣିଛ? ଶରତ ଆମେ ବଡ ହେଲେ ତମେ ଜାଣିବ। ଶରତ ଗୋଟେ ଋତୁ ହେଲା, ଶରତ ଋତୁ। ଆଉ ସରେ କଣ? ସର, କୋଉ ସର? ଧନୁ ସର। ଧନୁ ଦେଖିଛ ନା ରାମାୟଣ? ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଧରିଛନ୍ତି କେମିତି ଧନୁଶର। ସେଇ ଧନୁ ଯୋଉ ତୀରଟାକୁ ସର କୁହାଯାଏ। ହେଲା, ଧନୁଶର ମନେ ରଖିଲ? ଗୋଲ ଗୋଲ କରି ଲେଖିବା, ଖାତା ଯେମିତି ପରିଷ୍କାର ରହିବ ନାଇଁ। ହାତକୁ ଏମିତି ବୁଲେଇବା, ଆଉ ଓଲଟା ଏମିତି କରିବାନି, ଏମିତି ଗଲେ ଅକ୍ଷର ସୁନ୍ଦର ରହିବ। କେତେ ଭାଇ ଭଉଣୀ ବଢିଆ ଅକ୍ଷର ଲେଖୁଛନ୍ତି, ଆଉ କେତେ ଜଣ ଭାଇ ଭଉଣୀଙ୍କର ଟିକେ ହଉନି, ଅଭ୍ୟାସ ଟିକେ କରିବା। ପ୍ରଥମେ ଯାହାର ହଉନି ସ୍ଲେଟରେ ଲେଖ, ନହେଲେ ଅଭ୍ୟାସ କର, ତାପରେ ଖାତାରେ ଲେଖିବ। ସମସ୍ତେ କିନ୍ତୁ ଲେଖିକିରି ମୋ ପାଖକୁ ପଠେଇବ। ତାଲବେଶ, ତାଲବେଶ ଡାକି ଡାକି ଆମେ ଲେଖିବା। ତାଲବେଶ ଏଇଭଳି ଲେଖିବ। ପୁଣି ଆଉ ଗୋଟେ ପଟ ଗୃହପାଠ ମାଙ୍କୁ କହିବ, ଗୋଟିଏ ଅକ୍ଷର ଲେଖିଦେବେ, ତମେ ଦେଖି ଦେଖି ସବୁ ଲେଖିବ। ରହିଲି, ଧନ୍ୟବାଦ।